ହେଇଛି ରେ ପୁଅ, ଦେଖ, ଆଜି ମୁଁ ଆସିଛି ନାଲକୋ ନଗର ସେଣ୍ଟ୍ରାଲ ମାର୍କେଟରେ ଥିବା କ୍ରିଷ୍ଣା ଚାଖନା ସେଣ୍ଟରକୁ, ଯାହାର ତାୱା ମାଛ ଭଜା ସବୁଠୁ ବେଷ୍ଟ ଆଉ ସବୁଠୁ ଟେଷ୍ଟ। ଆଜି ମୁଁ ତାଙ୍କ ତାୱା ମାଛ ଖାଇବା ପାଇଁ ଯେତେବେଳେ ଆସିଲି, ଭାଇ ଆମର ହଳଦୀ, ଲଙ୍କା, ଲୁଣ, ଅଦା ରସୁଣ ପେଷ୍ଟ ପକେଇକି ମାଛକୁ କୁଚୁରୁ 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 ଗୋଳେଇ ଦେଲେ। 15-20 ମିନିଟ୍ ପାଇଁ ଘୁଡୁଣି ଦେଇକି ରଖିଦେଲେ। ତାପରେ ତ ଗ୍ୟାସ ଲଗେଇଦେଲେ, ତାୱା ବସେଇ ଦେଲେ, ତା ଉପରେ ତେଲ ପକେଇଦେଲେ, ଗୋଟିଏ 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 ମାଛ ନେଇକିନି ଭାଜି ଦେଲେ, ଏପଟ ସେପଟ ପଲଟେଇ ଦେଲେ, ମାଛ ସେନସେଣ୍ଡା ହେଇଗଲା। ଆଉ ଏହି ଦୋକାନ ଲୋକେସନ ହଉଛି ଆମ ସେଣ୍ଟ୍ରାଲ ମାର୍କେଟରେ ଥିବା ୱାଇନ ସପ୍ ସାମ୍ନାରେ। ଅବଭିୟସଲି ଭାବେ ଇଏ ଗୋଟେ ଚାଖଣା ଦୋକାନ। ଆପଣମାନେ ଯଦି ଖାଇବା ପାଇଁ ଚାହାନ୍ତି, ଏଇଠୁ ଆପଣ ପାର୍ସଲ ନେଇକି ଘରେ ଯାଇକି ଖାଇପାରିବେ। ଆଉ ଯଦି ମାଲ ଫାଲ ପିଅନ୍ତି, ତାହେଲେ ଏଠି ବସିକି ବି ଖାଇପାରିବେ। ଆମର ତ ମାଲ ଫାଲ ପିଇବାର ନାହିଁ, ପାର୍ସଲ ଧରିକି ଆସିଲୁ, ବାଟେ ବାଟେ ଘରକୁ ଗଲୁ। ତାପରେ ଭାଇ କହିଲେ, ମୋ ଭିଡିଓଟା ଟିକେ କର। ଇଏ ହଉଛନ୍ତି ଦୋକାନର ମାଲିକ ବୁବୁ ବେହେରା।